ନମସ୍କାର, ମୁଁ ଶିଖା ରାଉଳ, ଚାନ୍ଦବାଲି ବ୍ଲକରେ କାମ କରୁଅଛି ପ୍ରାଣୀମିତ୍ର ଭାବରେ। ମୋ ସହିତ ଅଛନ୍ତି ମୋର ସହବନ୍ଧୁମାନେ, ପ୍ରାଣୀମିତ୍ର ଦିଦିମାନେ ଅଛନ୍ତି। ଆମକୁ 2 ଦିନ ହେଲା କୁକୁଡ଼ା ବିଷୟରେ ତାଲିମ ଦେଉଛନ୍ତି ଧନଞ୍ଜୟ ସାର୍। ସେ ଆମକୁ ଶିଖେଇଛନ୍ତି କୁକୁଡ଼ାମାନଙ୍କର ଯେଉଁ ରୋଗ ହେଉଛି ଥଣ୍ଡାଜନିତ ରୋଗ। ଆମେ ସେ ଥଣ୍ଡାଜନିତ ରୋଗ ମାନେ ରୋଗ ବିଷୟରେ ତାଙ୍କୁ ଗୋଟେ ମିକ୍ସ ଅଏଲ୍ ବିଷୟ ଶିଖେଇଛନ୍ତି କି ଆମେ ଥଣ୍ଡାଜନିତ ରୋଗରୁ କେମିତି କୁକୁଡ଼ାମାନଙ୍କୁ ରକ୍ଷା କରିପାରିବୁ। ଆଉ ସେସବୁର ଆମକୁ ଗୋଟେ ମିକ୍ସ ଅଏଲ୍ ଯେଉଁ ସାମଗ୍ରୀ ତା ଦେହରେ ଅଛି, ଆମେ ନେଇଛନ୍ତି 100 ଗ୍ରାମ ରସୁଣ ଛେଚିକିରି ନେଇଛନ୍ତି, ତା ସହିତ 30 ଗ୍ରାମ କଳା ଜିରା, 30 ଗ୍ରାମ ଜୁଆଣି ଆଉ 1 ଲିଟର ଆମେ ସୋରିଷ ତେଲ ନେଇଛନ୍ତି। ସେଥିରେ ଆମେ ପ୍ରଥମେ ଛେଚା ଯାଇଥିବା ରସୁଣକୁ ପକାଇବା। ପକାନ୍ତୁ ଦିଦି। ତାପରେ ଆମେ ପକାଇବା ଏଥିରେ କଳା ଜିରା। ତାପରେ ଆମେ ଏଥିରେ ପକାଇବା 30 ଗ୍ରାମ ଜୁଆଣି। ଏହି ମିଶ୍ରଣକୁ ଆମେ ଅଳ୍ପ ଆଞ୍ଚରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା, ଯେଉଁଟାକି ତେଲର କଲର୍ ଆସିଯିବ, ପୁରା ବ୍ରାଉନ୍ କଲର୍ରେ ଆସିଯିବ। ତାପରେ ଆମେ ତାକୁ ସେ ତେଲକୁ ଥଣ୍ଡା କରି ଗୋଟେ ବୋଟଲରେ ଭରିକି ରଖିବା। ଭରି ସାରିଲା ପରେ ତାପରେ ଆମେ ଯେଉଁ ଯେତେବେଳେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିଥିବ, କୁକୁଡ଼ା ଥଣ୍ଡା ଧରିଥିବା ସମୟରେ ସେମାନଙ୍କୁ ଆମେ 1 ଡ୍ରପ୍ ଛୋଟ ଛୁଆମାନଙ୍କୁ ଦେଇପାରିବା, ଆଉ ବଡ଼ କୁକୁଡ଼ାମାନଙ୍କୁ 3ରୁ 4 ଡ୍ରପ୍ ଦେଇପାରିବା। ଏଇଭଳି ଆମେ 5 ଦିନ ପର୍ଯ୍ୟନ୍ତ 2 ଟାଇମ୍ ଦେଇପାରିବା। ଆଉ ଯଦି ଆମେ କୁକୁଡ଼ାମାନଙ୍କର ଥଣ୍ଡା ନ ଧରିଛି, ସେ 10 ଦିନ ଥରେ ଆମେ ସେମାନଙ୍କୁ ଦେଇପାରିବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଲା ମିକ୍ସ ଅଏଲ୍ ପ୍ରସ୍ତୁତ ହେଇଗଲା। ଥଣ୍ଡାଜନିତ ରୋଗଙ୍କୁ କୁକୁଡ଼ାମାନଙ୍କୁ ଦିଆଯିବ। ଛୋଟ କୁକୁଡ଼ାମାନଙ୍କୁ ଦିଆଯିବ 1 ଡ୍ରପ୍ ତାଙ୍କୁ ଦିଆଯାଇପାରିବ, ଆଉ ବଡ଼ କୁକୁଡ଼ାମାନଙ୍କୁ 3ରୁ 4 ଡ୍ରପ୍ ପର୍ଯ୍ୟନ୍ତ ଆମେ ଦେଇପାରିବା, ଯାହାଦ୍ୱାରା କି ଏଇ ମିକ୍ସ ଅଏଲ୍ ସେମାନେ ଖାଇଲେ ସେମାନଙ୍କର ଥଣ୍ଡାଜନିତ ରୋଗ ହେବ ନାହିଁ। ସେତିକି ଥାଉ, ଫାଷ୍ଟରୁ କହିଥିଲେ କହିଥାନ୍ତି।
ଅଳ୍ପ ଖର୍ଚ୍ଚରେ ଅଳ୍ପ ଖର୍ଚ୍ଚରେ କେମିତି ଗୋଟେ ମା ତାର କୁକୁଡ଼ା ପାଳନ କରିପାରିବ ବା ହେଉଛି ସୁସ୍ଥ ସୁରକ୍ଷିତ ରଖିପାରିବ, ସେଥିଲାଗି ଇଏ ହେଉଛି ଆମର ମିକ୍ସ ଅଏଲ୍ଟା ପ୍ରସ୍ତୁତ କରା। ଧନଞ୍ଜୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ କିଛି ଏଇ କୁକୁଡ଼ା ଚାଷ ବିଷୟରେ ଅବଗତ କରାଇଲେ।